ରସୁଲପୁର ବ୍ଲକ ଅଞ୍ଚଳର ବହୁ ପୁରାତନ 108 ବର୍ଷର ଶିକ୍ଷା ଅନୁଷ୍ଠାନ କଲଣସ୍ଥିତ ମଧୁପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ଆଜି ପୁରାତନ ବିଦ୍ୟାର୍ଥୀଙ୍କର ବାର୍ଷିକ ଉତ୍ସବ ଓ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପୁରାତନ ବିଦ୍ୟାର୍ଥୀମାନେ ବିଦ୍ୟାଳୟ ପରିସରରେ ଥିବା ପ୍ରଭୁ ରଘୁନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ପୂଜାର୍ଚ୍ଚନା କରିବା ଓ ଧ୍ୱଜା ଉତ୍ତୋଳନ କରିବା ସହିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହାପରେ ବିଦ୍ୟାଳୟରେ ସମସ୍ତ ଇହଧାମ ତ୍ୟାଗ କରିଥିବା ଅବସରପ୍ରାପ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ 2 ମିନିଟର ନୀରବ ପ୍ରାର୍ଥନା କରାଯାଇଥିବା ବେଳେ ଏହି ସ୍କୁଲର ବିଶ୍ୱକର୍ମା କର୍ଣ୍ଣଧାରା ବିନ୍ଧାଣୀ ପ୍ରଧାନ ଶିକ୍ଷକ ସ୍ୱର୍ଗତ ବୈକୁଣ୍ଠନାଥ ରଥଙ୍କର ସ୍ମୃତିଚାରଣ କରିବା ସହିତ ସେ କିଭଳି ଏହି ସ୍କୁଲରେ ଦୀର୍ଘ 28 ବର୍ଷ କାଳ ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟ କରି ସମସ୍ତ ପୁରାତନ ବିଦ୍ୟାର୍ଥୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ପ୍ରିୟଭାଜନ ହେବା ସହିତ ମଧୁପୁର ସ୍କୁଲକୁ ଓଡ଼ିଶାର ଆଦର୍ଶ ସ୍କୁଲ ଭାବରେ ପରିଗଣିତ କରିଥିଲେ। ମାଇନର ସ୍କୁଲର ପ୍ରଧାନ ଶିକ୍ଷକ ସ୍ୱର୍ଗତ ଚକ୍ରଧର ଶରଣ ମଧ୍ୟ ପୁରାତନ ବିଦ୍ୟାର୍ଥୀଙ୍କର ପ୍ରିୟଭାଜନ ଥିଲେ ବୋଲି ସମସ୍ତେ ଆଲୋଚନା ରଖିଥିଲେ। ଏହା ସହିତ ପୁରାତନ ବିଦ୍ୟାର୍ଥୀମାନଙ୍କ ମଧ୍ୟରେ ଭାବର ଆଦାନ ପ୍ରଦାନ ହୋଇଥିଲା। ବହୁଦିନ ପରେ ଭେଟଭାଟ ହେବା ପରେ ଅଧିକାଂଶ ବିଦ୍ୟାର୍ଥୀ ଭାବ ବିହ୍ୱଳ ହୋଇପଡ଼ିଥିଲେ। ବିଦ୍ୟାଳୟ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ସମସ୍ତ ପ୍ରଧାନ ଶିକ୍ଷକ ଓ ଶିକ୍ଷକମାନଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ପୁରାତନ ବିଦ୍ୟାର୍ଥୀଙ୍କ ଉଦ୍ଦେଶ୍ୟରେ ସମ୍ବର୍ଦ୍ଧିତ ଶିକ୍ଷକମାନେ ବକ୍ତବ୍ୟ ରଖିଥିଲେ। ଏହାପରେ ସଭାସାଙ୍ଗ କରାଯାଇ ମଧ୍ୟାହ୍ନ ଭୋଜନରେ ସମସ୍ତେ ସାମିଲ ହୋଇଥିଲେ। ପରବର୍ତ୍ତୀ ଦ୍ୱିତୀୟ ସୋପାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପୁରାତନ ବିଦ୍ୟାର୍ଥୀ ସଂସଦର ସଭାପତି ବସନ୍ତ କୁମାର ଶତପଥୀଙ୍କ ସଭାପତିତ୍ୱରେ ଏକ ସଭାର ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ କୋରେଇ ବିଧାୟକ ଆକାଶ ଦାସ ନାୟକ, ବିଶିଷ୍ଟ ଅତିଥି ଭାବେ ଧର୍ମଶାଳାର ବିଧାୟକ ହିମାଂଶୁ ଶେଖର ସାହୁ, ମୁଖ୍ୟ ବକ୍ତା ଭାବେ ବୈଷ୍ଣବ ଚରଣ ସାମଲ ଯୋଗଦେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। ସଭା ପ୍ରାରମ୍ଭରେ ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ଏହାପରେ ଜଗନ୍ନାଥଙ୍କ ଫଟୋଚିତ୍ରରେ ଅତିଥିମାନେ ପୁଷ୍ପମାଲ୍ୟ ଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହି ଅବସରରେ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପୁରାତନ ଛାତ୍ର ଡକ୍ଟର ବିଜୟ କୁମାର ଶତପଥୀ ସ୍ୱାଗତ ଭାଷଣ ଦେଇଥିବା ବେଳେ ଅତିଥି ପରିଚୟ ପ୍ରଦାନ କରିଥିଲେ ସଞ୍ଜୟ କୁମାର ସାହୁ। ପୁରାତନ ବିଦ୍ୟାର୍ଥୀ ସଂସଦର ସମ୍ପାଦକ ଅମୂଲ୍ୟ କୁମାର ସାହୁ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ବସନ୍ତ କୁମାର ଶତପଥୀ ସଭାପତିଙ୍କ ଅଭିଭାଷଣ ରଖିଥିବା ବେଳେ ମନୋଜ କୁମାର ଶତପଥୀ ମଞ୍ଚ ପରିଚାଳନା କରିଥିଲେ। ଛାତ୍ର ସଂସଦର କୋଷାଧ୍ୟକ୍ଷ ସମାଜସେବୀ ରବିନାରାୟଣ ସାହୁ ଆଲୋଚନା ରଖିଥିବା ସହ ସହ ସମ୍ପାଦକ ଧୀରେନ୍ଦ୍ର କୁମାର ସାହୁ ଧନ୍ୟବାଦ ପ୍ରଦାନ କରିଥିଲେ। ଛାତ୍ର ସଂସଦ ପକ୍ଷରୁ ଦୁଇ ବିଧାୟକଙ୍କୁ ସରବଣା ଛକଠାରୁ ଏକ ଭବ୍ୟ ରଥରେ ମହା ଆଡମ୍ବରରେ ଶୋଭାଯାତ୍ରାରେ ବିଦ୍ୟାଳୟ ପରିସରକୁ ଅଣାଯାଇଥିଲା। 1917 ମସିହା ପ୍ରତିଷ୍ଠା ହୋଇଥିବା ଏହି ବିଦ୍ୟାଳୟର ସମସ୍ତ ପୁରାତନ ବିଦ୍ୟାର୍ଥୀ ଯୋଗଦେଇ ନିଜ ନିଜ ଭିତରେ ଖୁସି ବାଣ୍ଟିବାର ଆନନ୍ଦ ଅନୁଭବ କରିଥିଲେ। ପୁରାତନ ବିଦ୍ୟାର୍ଥୀ ସଂସଦର ସମସ୍ତ କର୍ମକର୍ତ୍ତା ଓ ସଦସ୍ୟମାନେ ଉତ୍ସବ ପରିଚାଳନାରେ ସହଯୋଗ କରିଥିବା ବେଳେ ଶେଷରେ ବର୍ତ୍ତମାନର ବିଦ୍ୟାର୍ଥୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇ ସ୍କୁଲର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା।
ଆଜି ମଧୁପୁର ହାଇସ୍କୁଲର ପୁରାତନ ବିଦ୍ୟାର୍ଥୀ ସଂସଦର ବାର୍ଷିକୋତ୍ସବ ଉତ୍ସବରେ ଯୋଗ ଦେଇଥିଲୁ ଏବଂ ବହୁତ ଖୁସି ଲାଗିଲା ଯେ ପୁରାତନ ଛାତ୍ରଛାତ୍ରୀମାନେ ଯେଉଁଭଳି ଭାବରେ ନିଜର ସ୍କୁଲର ଉନ୍ନତି ପାଇଁ ଏକାଠି ହୋଇଛନ୍ତି, ଅଣ୍ଟା ଭିଡ଼ିଛନ୍ତି ଏବଂ ସମସ୍ତଙ୍କୁ ନେଇ ଏହି ଉତ୍ସବଟି ଆୟୋଜନ କରୁଛନ୍ତି। ଏ ଆହ୍ୱାନ ଦେବି ସମସ୍ତଙ୍କୁ ମୁଁ ଆପଣମାନଙ୍କ ମାଧ୍ୟମରେ ଯେ ଯେତେ ଯେଉଁଠି ଅଛନ୍ତି ପୁରାତନ ଛାତ୍ରଛାତ୍ରୀମାନେ, ନିଜର ସ୍କୁଲ, ନିଜର କଲେଜ ପାଇଁ ଏକାଠି ହୁଅନ୍ତୁ, କିଛି କରିବା ପାଇଁ ଇଚ୍ଛା ନେଇ ଆସନ୍ତୁ। ଯେଉଁ ସ୍କୁଲ କଲେଜରେ ପାଠ ପଢ଼ି ଆପଣମାନେ ପରିଚୟ ସୃଷ୍ଟି କରିଛନ୍ତି, ସେ ସ୍କୁଲ ଏବଂ କଲେଜକୁ ଆଉ ଥରେ ଫେରନ୍ତୁ, ସ୍କୁଲ ଏବଂ କଲେଜ ପାଇଁ କିଛି ନା କିଛି କରନ୍ତୁ। ଧନ୍ୟବାଦ।
ଅମୂଲ୍ୟ କୁମାର ସାହୁ, ପୁରାତନ ବିଦ୍ୟାର୍ଥୀ ସଂସଦ ମଧୁପୁର ସରକାରୀ ଉଚ୍ଚ ବିଦ୍ୟାଳୟ କଲଣାର ସମ୍ପାଦକ। 17 ମସିହାରେ ଏଠି ମାଇନର ସ୍କୁଲ ଗଠନ କରାଯାଇଥିଲା। ପରବର୍ତ୍ତୀ ସମୟରେ 1955 ମସିହାରେ ଏଠି ହାଇସ୍କୁଲ ମଧ୍ୟ ଗଠନ କରାଗଲା। ଦୁଇଟି ବିଦ୍ୟାଳୟର ଦୁଇ ଜଣ ପ୍ରଧାନ ଶିକ୍ଷକ ଦୁଇଟି ସଂଗଠନର ଶିକ୍ଷାଦାନ ପ୍ରଣାଳୀ କରୁଥିଲେ ମଧ୍ୟ ବାହାରକୁ ଗୋଟିଏ ଶିକ୍ଷାନୁଷ୍ଠାନ ପରି ଜଣାଯାଉଥିଲା। ତାହା ପ୍ରାୟ ଜିଲ୍ଲାରେ ନୁହେଁ, ଓଡ଼ିଶାରେ ମଧ୍ୟ ଏମିତି ବିରଳ। ତେଣୁ ସେତେବେଳର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଚକ୍ରଧର ଶରଣ ମାଇନର ସ୍କୁଲର ଏବଂ ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବୈକୁଣ୍ଠନାଥ ରଥ, ଯିଏକି ଆଜି ପରପାରିରେ ଅଛନ୍ତି। ତେଣୁ ସେମାନେ ତାଙ୍କର ପରିବାର ସହ ଏଠି ରହୁଥିଲେ। ଏ ବିଦ୍ୟାଳୟକୁ ନିଜର ଘର ମଣି ଛାତ୍ର, ଶିକ୍ଷକ ଏବଂ ତାଙ୍କର ସହକର୍ମୀମାନେ ସମସ୍ତେ ତାଙ୍କର କର୍ତ୍ତବ୍ୟ ପରାୟଣତା ପାଖରେ ନିଜକୁ ଗର୍ବ ମନେ କରୁଥିଲେ। ସେମାନେ ତାଙ୍କର ଯେଉଁ ମହାନୁଭବତା ରଖିଥିଲେ, ବିଶେଷ କରି ସ୍ୱର୍ଗତ ବୈକୁଣ୍ଠନାଥ ରଥ ଏ ଅଞ୍ଚଳର ନୁହେଁ, ଏ ଯାଜପୁର ଜିଲ୍ଲାର ନୁହେଁ, ସମଗ୍ର ଓଡ଼ିଶାରେ ଜନମାନସରେ ଜଣେ ପ୍ରତିଭା ସମ୍ପନ୍ନ, ଖ୍ୟାତି ସମ୍ପନ୍ନ ଶିକ୍ଷାବିତ୍ ଥିଲେ। ତେଣୁ ହୋଇ 1964 ମସିହାରେ ଏ ପୁରାତନ ବିଦ୍ୟାର୍ଥୀ ସଂସଦ ଗଠନ କରାଯାଇଥିଲା।
ଦୀର୍ଘ ଦିନ ଧରି ତାଙ୍କର ଥିବା ଜୀବିତ ଅବସ୍ଥାରେ ତାହା ଚାଲୁଥିଲା। 1988 ମସିହାରେ ସେ ଯେତେବେଳେ ଅବସର ଗ୍ରହଣ କଲେ, ତାପରେ ତାଙ୍କର ସେସବୁ ଶୂନ୍ୟତା ପରିଦୃଷ୍ଟ ହେଲା। ଧୀରେ ଧୀରେ ତାଙ୍କର ଯେଉଁ ଅନୁଗାମୀମାନେ ଥିଲେ, କିଛି ବର୍ଷ ଧରି 2002 ମସିହା ପର୍ଯ୍ୟନ୍ତ ଏ ପୁରାତନ ବିଦ୍ୟାର୍ଥୀ ସଂସଦକୁ ଉଜ୍ଜୀବିତ କରି ରଖିଥିଲେ ମଧ୍ୟ 2002 ମସିହାରୁ 23 ବର୍ଷ ଧରି ଗତ 2024 ମସିହା ପର୍ଯ୍ୟନ୍ତ ତାହା ବନ୍ଦ ହୋଇଯାଇଥିଲା। ଯାହା ହେଉ, 2024 ମସିହା ଡିସେମ୍ବର 29 ତାରିଖରେ ଏ ଅଞ୍ଚଳର କିଛି ପୁରାତନ ବିଦ୍ୟାର୍ଥୀ ଏକାଠି ହୋଇ ଶପଥ ନେଇଥିଲେ ସେଇ ପୁରୁଣା ସ୍ମୃତିକୁ ମନେ ପକାଇବା ପାଇଁ, ସେଇ ପୁରୁଣା ସୁପ୍ତ ଅବସ୍ଥାରେ ଥିବା ବିଦ୍ୟାର୍ଥୀ ସଂସଦ ଉଜ୍ଜୀବିତ କରିବା ପାଇଁ, ଯାହା 2025 ମସିହା ଜାନୁଆରୀ 14 ତାରିଖ ମକର ସଂକ୍ରାନ୍ତି ଦିନ ସଫଳ ହୋଇଥିଲା। 45 ଜଣ ପୁରାତନ ବିଦ୍ୟାର୍ଥୀ ଏକାଠି ହୋଇଥିଲେ। ସେଇଦିନ ମଧ୍ୟ ଗୋଟିଏ କାର୍ଯ୍ୟକାରୀ କମିଟି ଗଠନ କରିଥିଲେ ଏବଂ ଉପଦେଷ୍ଟା କମିଟି, ମୋଟ 18 ଜଣିଆ କମିଟି ଗଠନ କରି ଆଜି ଯେଉଁ ସମାବେଶ ହୋଇଛି ଏଠି, ଯେଉଁ ପୁରାତନ ବିଦ୍ୟାର୍ଥୀ ସଂସଦର ବାର୍ଷିକ ଉତ୍ସବ ହୋଇଛି, ତାହା ସେଦିନ ସେଇ ସ୍ୱପ୍ନ ଆଜି ସାର୍ଥକ ହୋଇଛି।
ଧର୍ମଶାଳାରୁ ବିନୋଦ ବିହାରୀ ସାହୁଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।